ଥିଲା କି ନବୀନଙ୍କ ନିର୍ଦ୍ଦେଶ? ସେଥିପାଇଁ ନିଷ୍ପତ୍ତି ବଦଳାଇ ଦେଲେ କି ମୋହନ? ନିଷ୍ପତ୍ତି ନେଇସାରିଥିଲେ ସରକାର, ହେଲେ କାହିଁକି ଆଉ ଥରେ ବିଚାର କରିବାକୁ ଭାବିଲେ? ଆଶ୍ଚର୍ଯ୍ୟ ନୁହେଁ କି? ନା ଥିଲା ବିରୋଧୀଙ୍କ ହଙ୍ଗାମା, ନା ଥିଲା କକ୍ଷତ୍ୟାଗ। ସର୍ବସମ୍ମତିକ୍ରମେ ପାସ୍ ହୋଇଥିବା ନିଷ୍ପତ୍ତିକୁ ନେଇ ପୁଣି କାହିଁକି ବିଚାର? ସତରେ କ'ଣ ଏହା ନବୀନଙ୍କ ନିଷ୍ପତ୍ତିର ପ୍ରଭାବ? ହଁ ଆଜ୍ଞା, ଇଏ ନବୀନଙ୍କ ନିଷ୍ପତ୍ତିର ପ୍ରଭାବ। ହେଲେ ଇଏ ବିଜେପିର ନବନିଯୁକ୍ତ ଅଧ୍ୟକ୍ଷ ନୀତିନ ନବୀନ ନୁହନ୍ତି, ଇଏ ହେଉଛନ୍ତି 24 ବର୍ଷର ମୁଖ୍ୟମନ୍ତ୍ରୀ, ବିଜେଡି ଅଧ୍ୟକ୍ଷ ନବୀନ ପଟ୍ଟନାୟକ। ଆଉ ଆମେ ଏଠି କହିବାକୁ ଯାଉଛୁ ବିଧାୟକ ମନ୍ତ୍ରୀଙ୍କ ଦରମା ବୃଦ୍ଧି ପ୍ରସଙ୍ଗ କଥା। ବିଧାୟକ ମନ୍ତ୍ରୀଙ୍କର ଦରମା ବଢ଼ିଲା ଏକାଥରେ ଦୁଇ ଗୁଣା। ଲାଗୁ ହୋଇଥିଲେ ଜଣେ ବିଧାୟକ ପାଇଥାନ୍ତେ 3.5 ଲକ୍ଷ ଟଙ୍କା। ଏହା ପୁଣି ଲାଗୁ ହୋଇଥାନ୍ତା ପିଛିଲାରୁ, ଅର୍ଥାତ୍ 2024 ଜୁନରୁ। ହେଲେ ଏହାକୁ ନେଇ ସାରା ରାଜ୍ୟରେ ଆରମ୍ଭ ହୋଇଥିଲା ସମାଲୋଚନା। ରାସ୍ତାରେ ଶିକ୍ଷକ, ଅଧ୍ୟାପକ, ପାଚିକା କେଇ ହଜାର ଦରମା ବୃଦ୍ଧି ଦାବିରେ ରାସ୍ତାରେ ଗଡୁଛନ୍ତି। 10 ଲକ୍ଷରୁ ଅଧିକ ଉଚ୍ଚ ଶିକ୍ଷିତ ପଞ୍ଜୀକୃତ ବେକାର ରାଜ୍ୟରେ ଚାକିରି ପାଇଁ ଚାହିଁ ବସିଛନ୍ତି। ହଜାର ହଜାର ଡାକ୍ତର ପଦବୀ ଖାଲି ରହିଛି। ହେଲେ ମନ୍ତ୍ରୀ ବିଧାୟକଙ୍କ ଦରମା ଏକାଥରେ 1,11,000ରୁ 3,45,000। ଖାଲି ସେତିକି ନୁହେଁ, ଦରମା ବାଦ 20,000ର ବିଜୁଳି ବିଲ୍, 15,000ର ଟେଲିଫୋନ ବିଲ୍ ଆଉ ବହି ଖର୍ଚ୍ଚ ବାବଦକୁ ପୁଣି 10,000 ବି ପାଇବେ। ଦରମା ସହ ବିଧାୟକ ମନ୍ତ୍ରୀଙ୍କର ପେନସନ ବି ବଢ଼ିବ। କିନ୍ତୁ କ'ଣ ହେଲା? ଗୁରୁବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକରେ ବିଧେୟକ ଉପରେ ପୁନଃ ବିଚାର ପାଇଁ କାହିଁକି ନିଷ୍ପତ୍ତି ନିଆଗଲା? ଏସବୁ ନବୀନଙ୍କର ନିଷ୍ପତ୍ତିର ପ୍ରଭାବ ନୁହେଁ ତ? ଏ ଦରମା ବୃଦ୍ଧିକୁ ନେଇ ସାରା ରାଜ୍ୟରେ ସମାଲୋଚନାର ଶିକାର ହୋଇଥିଲେ ସରକାର, ତା ସହ ସବୁ ଦଳର ନେତା ବି। ଅବଶ୍ୟ ସିପିଏମ୍ ଦଳର ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏହି ବିଲ୍କୁ ବିରୋଧ କରିଥିଲେ ଗୃହ ବାହାରେ। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଏହାକୁ ନେବେନି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି। ସମସ୍ତେ ଭାବିଲେ ନବୀନଙ୍କ ପରେ ତାଙ୍କ ଦଳର ସବୁ ନେତା ତାଙ୍କୁ ଅନୁସରଣ କରିବେ। ହେଲେ ସେମିତି କିଛି ଦେଖିବାକୁ ମିଳିଲା ନାହିଁ। ବରଂ କଂଗ୍ରେସର ବରିଷ୍ଠ ନେତା ତଥା ପ୍ରସାଦ ହରିଚନ୍ଦନ ଦରମା ବୃଦ୍ଧିକୁ ବିରୋଧ କରିବା ସହ ଭତ୍ତା ନେବାକୁ ମନା କରିଦେଇଛନ୍ତି। ଏସବୁ ସମାଲୋଚନାକୁ ଦେଖିବା ପରେ ରାଜ୍ୟ ସରକାର ପୁଣି ଥରେ ଏହି ବିଲ୍ର ବିଚାର କରିବାକୁ ଯାଉଛନ୍ତି। ବିଚାର ପରେ ହୁଏତ ଦରମା କମିଯାଇପାରେ।
17ତମ ବିଧାନସଭା ଗତ 9/12/2025ରେ ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଓ ଭତ୍ତା ସମ୍ବନ୍ଧୀୟ ଯେଉଁ ବିଧେୟକ ବିଧାନସଭାରେ ଗୃହୀତ ହେଇଥିଲା, ଆମର ଆଜି ତା ସମ୍ବନ୍ଧରେ ଏକ ଆଲୋଚନା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ତେବେ ସରକାରଙ୍କର ଏହି ନିଷ୍ପତ୍ତି ବଦଳାଇବା ପଛରେ ନବୀନଙ୍କ ନିର୍ଦ୍ଦେଶ କାମ କରୁନି ତ? Bureau report, Odisha connect.